ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକର ବହଳଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ନିଆରା କାର୍ଯ୍ୟକ୍ରମରେ ପଞ୍ଚାୟତ ସଚେତନତା ଶିବିର ସଭାପତି ଭାବେ ସରପଞ୍ଚ ଲକ୍ଷ୍ମଣ ହାଁସଦାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ABDO Shakti Prasad Paikray, BPM Saroj Kumar Mallick, nodal officer Siddharth Pal, ଯୋଗାଣ ସହାୟକ ଚନ୍ଦ୍ରଶେଖର ଦାସ, 25 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଭଗବତୀ ମିଶ୍ର, ଉପାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବସା, ପୂର୍ବତନ ବିଧାୟକ ସାଇପା ସୁଶୀଲ କୁମାର ହାଁସଦା, ପିଇଓ ଦୀପକ କୁମାର ମହାନ୍ତ, ସମାଜସେବୀ ନେପାଳ ଚନ୍ଦ୍ର ସାହୁ ଓ ସତ୍ୟ ନାରାୟଣ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭ ପୂର୍ବରୁ ଦାସକାଠିଆ ଦଳ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିଥିଲେ। ଯୋଗାଣ ସହାୟକ ଚନ୍ଦ୍ରଶେଖର ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେବା ପରେ ବିପିଏମ୍ ସରୋଜ କୁମାର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ତାପରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଅତିଥିଗଣ
ଭଗବତୀ ମିଶ୍ର, ବହଳଦା ବ୍ଲକ। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକହିତକର ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆୱାରନେସ୍ ପ୍ରୋଗ୍ରାମଟି କରାହେଇଛି, ବହୁତ ସୁନ୍ଦର ଭାବରେ ବହଳଦା ଗ୍ରାମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଲା, ଯେଉଁଠିକି 1000ରୁ 1500 ଲୋକଙ୍କର ସମାଗମ ହୋଇଥିଲା। ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ ହେଲେ। ସମସ୍ତେ ବହୁତ ଖୁସିରେ ଅଛନ୍ତି। ପ୍ରୋଗ୍ରାମଟି ବହୁତ ଭଲ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ସବୁ ରହିଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି। ଲୋକମାନେ ବହୁତ ଖୁସି।
ବହଳଦା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ। ଆଜି ନବୀନ ଓଡ଼ିଶା ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଇଥିରେ ବହୁ ସଂଖ୍ୟାରେ ମାଆମାନେ ଯୋଗଦାନ ଦେଇ ଆଉ ସୁଚାରୁ ରୂପେ ଏଇ ପ୍ରୋଗ୍ରାମଟିକୁ ସକ୍ସେସ୍ କରିଛନ୍ତି। ତେଣୁ ନବୀନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ଅଭିନବ ପ୍ରୟାସ, ଗୋଟିଏ ମଞ୍ଚରେ ସମସ୍ତ ଲାଇନ୍ ବିଭାଗର ଅଫିସରକୁ ଆଣିକି ଗ୍ରାମାଞ୍ଚଳରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ଆଗରେ ପ୍ରକାଶ କରିବା, ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ତେଣୁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାରେ ହେଉଛି, ତେଣୁ ସମସ୍ତ ଲୋକ ବହୁତ ଖୁସି ହେଉଛନ୍ତି ଏବଂ ଖୁସି ହେଇ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି।
ଏକ କାର୍ଯ୍ୟକ୍ରମ ମୋ ଓଡ଼ିଶା ନବୀନ ଓଡ଼ିଶା ବହଳଦା ପଞ୍ଚାୟତ ଅଧୀନସ୍ଥ ବହଳଦା ଗ୍ରାମ ପଞ୍ଚାୟତ ଅନୁଷ୍ଠିତ ହୋଇଥିଲା। ଆଜି ହେଉଛି ଦଶମ ଦିବସ। ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଯାହା ଅଛି, ଓଡ଼ିଶା ସରକାରଙ୍କର ହିତାଧିକାରୀମାନଙ୍କୁ ଜଣାଇ ଦିଆଯାଇଥିଲା। ତେଣୁ ତା ମଧ୍ୟରେ ମୁଁ ମିଶନ ଶକ୍ତି ଡିପାର୍ଟମେଣ୍ଟର ବିଭିନ୍ନ କାର୍ଯ୍ୟ ସବୁ ସୂଚାଇ ଦେଇଥିଲି। ତ ମୁଁ ବିପିଏମ୍ ସରୋଜ କୁମାର ମଲ୍ଲିକ ପ୍ରଥମତଃ 3 ଲକ୍ଷରୁ 5 ଲକ୍ଷର ଋଣ ସହାୟତା ଯେଉଁ ସରକାର ଯୋଗାଇ ଦେଉଛି, ସେପରି ସେଇଟା କିପରି ଭାବରେ ଫ୍ରିରେ ପାଉଛନ୍ତି ଆଉ ଅତି ସହଜରେ ପାଇପାରିବେ, ସେ ସମ୍ପର୍କରେ କହିଥିଲି। ତତ୍ସହିତ ଐତିହାସିକ ପଦକ୍ଷେପ ଯେଉଁଟାକି ସ୍କୁଟି ଯୋଜନା 1 ଲକ୍ଷ ଟଙ୍କାରେ ସେମାନଙ୍କୁ ଯୋଗାଇ ଦିଆଯାଉଛି, ସମ୍ପୂର୍ଣ୍ଣ ସୁଧ ସରକାର ଦେବେ, 4 ବର୍ଷ ମଧ୍ୟରେ ସେ ପରିଶୋଧ କରିବେ, ସେଇଟା ମଧ୍ୟ କୁହାଯାଇଥିଲା। ତାପରେ SHG, PG ଏବଂ ଅନ୍ୟାନ୍ୟ ଗୁଡ଼ିଏ, ଆଉ ମୋ ଲକ୍ଷ୍ମୀ ଯେଉଁ ଲକ୍ଷ୍ମୀ ବସ୍, ସେଇଟା 5 ଟଙ୍କାରେ କିପରି ଭାବରେ ମାଆମାନେ, ଭିନ୍ନକ୍ଷମମାନେ ଏବଂ ଅନ୍ୟାନ୍ୟମାନେ ପାଇପାରିବେ, ସେ ସମ୍ପର୍କରେ ଅବଗତ କରାଇଥିଲି। ତେଣୁ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଥିଲା। ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଧନ୍ୟବାଦ।
ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।